କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଯାତାୟାତ କରୁଥିବା କମ୍ପାନୀ ବସ୍ ବ୍ୟାସନଗର ସହର ଭିତରକୁ ପ୍ରବେଶ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 19ଟି ବସ୍କୁ ଏଣ୍ଟ୍ରି ପାସ୍ ମିଳିବ ବୋଲି ଯାଜପୁର ରୋଡ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ କ'ଣ ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନନ୍ଦ, ଆସନ୍ତୁ ଜାଣିବା।
ନହକାରେ 20ଟି ଅଛି ଏବେ ଏବଂ ଷ୍ଟେସନରେ 19ଟି ଏବଂ ଆମର ପାନ୍ଥିକା ଯେଉଁ ପାଖରେ ଯେଉଁ ଛୋଟ ପଡ଼ିଆଟି ଅଛି, ସେଥିରେ ଏବେ ଛଅଟି ବସ୍ ପାର୍କିଂ କରିବା ପାଇଁ ବା ବସ୍ ଯେଉଁଟା ରହିବ, ବସ୍ ସେଠି ଆସି ଏମ୍ପ୍ଲୟି ଚଢ଼ିବେ, ତା ପାଇଁ ବ୍ୟବସ୍ଥା କରାହେଇଛି। ଆଜିକାର ଏଇ ମିଟିଂଟା କେବଳ ଆମେ ନୋ ଏଣ୍ଟ୍ରି ଯେଉଁ କରିବୁ କମ୍ପାନୀ ବସେସ୍, ତାକୁ ବ୍ରିଫ୍ କରିବା ପାଇଁ ଏବଂ ଯେହେତୁ ଏଇଟା ଆସନ୍ତା 3 ତାରିଖ ସୋମବାର, ମାର୍ଚ୍ଚ 3 ତାରିଖ ସୋମବାର ଦିନଠୁ ଇମ୍ପ୍ଲିମେଣ୍ଟ ହେଉଛି, ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ। ସେଥିପାଇଁ ଏଇଟା ଡକା ହେଇଛି। ରୁଟ୍ ଗୁଡ଼ାକ ମୁଁ କହିବି। ଥାନା ପଛପଟ ପଡ଼ିଆରେ ସେ ବସ୍ ଗୁଡ଼ାକ ଡାଇରେକ୍ଟ ମିଲିଟାରୀ ଛକରୁ ସେଇଠିକୁ ଯିବେ, ସେ କନେଇପୁର ବସ୍ ଷ୍ଟପ୍କୁ ଯିବେ, ଯେଉଁଠୁ କମ୍ପାନୀ ବସ୍, କମ୍ପାନୀ ମାନେ ତାଙ୍କ ପାଇଁ ଯଦି ପ୍ରାଇଭେଟ୍ ମୋଟରସାଇକେଲ କିମ୍ବା କାରରେ ଆସିବେ, ସେଠି ପାର୍କିଂ ପାଇଁ ତାଙ୍କର ଜାଗା ରଖାହେଇଛି, ସେଠି ପାର୍କିଂ କରିକି ସେମାନେ ଯିବେ। ଏବଂ ତାର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ଆସିବ, ସେଟା କମ୍ପାନୀ ମାନେ ତାଙ୍କର ଯେମିତି ନିଜ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରୁଛନ୍ତି, ତାଙ୍କର ବସେସ୍ ପାଇଁ ବି ଆମେ ଯେହେତୁ ସ୍ପେସ୍ ଏଲୋକେଟ୍ କରିଦେଇଛୁ, ସେଇ ସ୍ପଟ୍ରେ ସେମାନେ ତାଙ୍କର ନିଜ କମ୍ପାନୀ ବସ୍ ରଖିବେ ଏବଂ ତାଙ୍କ ଏମ୍ପ୍ଲୟିଙ୍କର ଯଦି ବି କିଛି ଭେହିକେଲ୍ ରହିବ, ସେଥିରେ ରଖିବେ ଏବଂ ତାଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେମାନେ କରିବେ। ତାପରେ ଷ୍ଟାଡ଼ିୟମକୁ ଯେଉଁ ବସ୍ ଗୁଡ଼ାକ ଆସିବ, ସେଗୁଡ଼ାକ ଡାଇରେକ୍ଟ ଆମର ଧବଳଗିରି ଛକରୁ ଡାହାଣକୁ ପଶିବ ଏବଂ ସେଠି ଷ୍ଟାଡ଼ିୟମ ପାଖରେ ରଖି ସେଇଠୁ ବାହାରିକି ପଳେଇବ ଯେ ସେଗୁଡ଼ା ଆମେ ଟାଉନ୍ ଭିତରକୁ ପଶିବ ନାହିଁ। ଯେଉଁଟାକ ନହକା ଛକକୁ ଯିବ, ସେଗୁଡ଼ାକ ସେଇ ବସ୍ ଗୁଡ଼ାକ ସେପଟେ ଜହ୍ନା ଛକକୁ ଡାଇରେକ୍ଟ ମିଲିଟାରୀ ଛକରୁ ଜହ୍ନା ଛକ ଯିବ ଏବଂ ଜହ୍ନା ଛକରୁ ଟର୍ନ କରିକି ଆସିକି ନହକା ଛକରୁ ନେଇକି ପୁଣି ଜହ୍ନା ଛକ ହେଇକି ଫେରିଯିବ। ଷ୍ଟେସନକୁ 20ଟା ବସ୍ ଯେଉଁଟା ଯିବ, ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଷ୍ଟେସନକୁ ଯେଉଁ ବସ୍ ଯିବ 20ଟା, ବିଭିନ୍ନ କମ୍ପାନୀର 20ଟି ବସ୍ ଯିବ, ସେ ଷ୍ଟେସନକୁ ଡାଇରେକ୍ଟ ଯିବ ଏବଂ ଷ୍ଟେସନରୁ ଗୋଟେ ଲୋକେସନରୁ ବାହାରିବ ଏବଂ ସେ ସିଧା ପଳେଇବ କମ୍ପାନୀ, କେଉଁଠି ରାସ୍ତାରେ ଅଟକିବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପାନ୍ଥିକାରେ ଯେଉଁ ବସ୍ ଗୁଡ଼ାକ ଆସିବେ, ଡାଇରେକ୍ଟ ସେପଟୁ ଆସିବେ ଏବଂ ପାନ୍ଥିକା ଛକରେ ଯେଉଁ ଛୋଟ ଜାଗାଟା ଅଛି, ସେଇଥିରେ ମଧ୍ୟ ରହିବେ, ଯେଉଁଠିକି ଆମର ଛଅଟା ବସ୍ କରାହେଇଛି। ଆଉ ଗୋଟେ କଥା, ଯେଉଁଟା ସକାଳ 6ଟାରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ ଏଇ ରେଷ୍ଟ୍ରିକ୍ସନଟା ରହିବ। ସନ୍ଧ୍ୟା 9ଟା ପରେ ଏବଂ ସକାଳ 6ଟା ପୂର୍ବରୁ ଏଇ ରେଷ୍ଟ୍ରିକ୍ସନଟା ରହିବ ନାହିଁ। ଲୋକଙ୍କ ସୁବିଧା ଅସୁବିଧା ପାଇଁ, ବାସ୍ ଗୁଡ଼ାକ ନିୟମ ମାନିବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଫର୍ଷ୍ଟ ଡିପ୍ଲୟମେଣ୍ଟ କରିବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀ ତାଙ୍କର ନିଜ ନିଜ ଲୋକ ଲଗେଇକି ତାକୁ ସୁଚାରୁ ରୂପେ ପରିଚାଳନା କରିବେ। ସେଥିପାଇଁ ଆମେ ଆଇଡେଣ୍ଟିଫିକେସନ୍, କେଉଁ ବସ୍ କେଉଁ ଜାଗାକୁ ଯିବ, ତାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଏଡିଏମ୍ କଳିଙ୍ଗନଗର ଏବଂ ଆଇଆଇସି ଯାଜପୁର ରୋଡ଼ ଯିଏ ଆମ ଲିଷ୍ଟ ହିସାବରେ ତାଙ୍କୁ ଏଣ୍ଟ୍ରି ପାସ୍ ଦିଆହେଉଛି, ସେଟା ଆଜିଠୁ ଇସ୍ୟୁ ହେବ। କମ୍ପାନୀମାନେ ଆସି ସେଟା କଲେକ୍ଟ କରିନେବେ ବୋଲି ଆମେ ଆଶା କରୁଛୁ। ଯେହେତୁ ଏଇଟା ବ୍ୟାସନଗର ସହରର ଆମର ଲୋକଙ୍କର ସୁବିଧା ପାଇଁ କରାହେଇଛି, କିଛି ଆମକୁ ଆସିଥିଲା କମ୍ପ୍ଲେନ୍ ଯେ ଆଜ୍ଞା, ସବୁ ବସ୍ ସେପଟେ ପଳେଇଲେ, ବସ୍ ଯଦି ଟାଉନ୍ ଭିତରକୁ ନ ପଶିବ, ଟାଉନରେ ଗ୍ରୋଥ୍ ହେବ ନାହିଁ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ବ୍ୟାସନଗର ସହର ଭିତରେ ସକାଳେ ପ୍ରାୟ 200ଟି ବସ୍ ଚାଲୁଛି। ସେ ଭିତରୁ 100ଟି ସ୍କୁଲ ବସ୍ ଚାଲୁଛି ଏବଂ ସ୍କୁଲର ଲୋକେସନ୍ସ ଆମେ କିଛି ଚେଞ୍ଜ କରିନୁ ବା ସ୍କୁଲ ଯେଉଁଠି ଅଛି ସେଇଠି ଅଛି। ନର୍ମାଲି ପିଲାମାନେ ଯେଉଁମାନେ ରହୁଛନ୍ତି, ଜଣେ ଯାଉଛି ଜବ୍ କରିବା ପାଇଁ କମ୍ପାନୀକୁ, କିନ୍ତୁ ତାର ପୁରା ପରିବାର ବ୍ୟାସନଗର ମ୍ୟୁନିସିପାଲିଟି ମଧ୍ୟରେ ରହୁଛନ୍ତି ଏବଂ ସେଇ ମ୍ୟୁନିସିପାଲିଟିରେ ରହିବା ସେମାନେ ରହୁଛନ୍ତି। ତାଙ୍କର ଯେଉଁଠି ଯାହାର ସୁବିଧା ହେଉଛି, ଯେମିତି ଯଦି ଛୁଆ ସ୍କୁଲ ପାଖରେ ରହୁଛନ୍ତି, ଛୁଆ ପଢ଼ୁଛି, ସ୍କୁଲ ପାଖରେ ରହୁଛନ୍ତି ବା ମାର୍କେଟ ପାଖରେ ଯାହାର ସୁବିଧା ଅଛି ରହୁଛନ୍ତି। ଯାହାକୁ ଆମେ କିଛି ଡିଷ୍ଟର୍ବ କରିନୁ। ତେଣୁ ମୁଁ ଆଶା କରୁଛି ଯେ ଯେଉଁମାନଙ୍କୁ ବି ଟିକେ ଅସୁବିଧା ହେବ, ତାଙ୍କର ପରିବାର ପାଇଁ ଏଇଟା ବହୁତ ସହାୟକ ହେବ। କାରଣ ସନ୍ଧ୍ୟା ସମୟରେ ଆମେ ଟାଉନକୁ ବାହାରି ପାରୁନୁ ବା କୌଣସି ପରିସ୍ଥିତିରେ ଟ୍ରାଫିକ୍ ଜାମ୍ ହେଇଯାଉଛି, ଯେଉଁଟାକି ଆମ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।